ଦେଶ ପାଳୁଛି ସ୍ୱାଧୀନତାର ଅମୃତ ଉତ୍ସବ, କିନ୍ତୁ ଆଜି ବି ଲୋକେ ଅନ୍ଧକାର, ଅବହେଳିତ ଏବଂ ନିଷ୍ପେଷିତ ଜୀବନ ବିତାଉଛନ୍ତି। ହଁ ଆଜ୍ଞା, ଆଜି ବି ଏମିତି କିଛି ପରିବାର ଅଛନ୍ତି ଯେଉଁମାନେ କି ନିଜର ଅଧିକାର ପାଇଁ ଲଢ଼ୁଛନ୍ତି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବାଉଁଶଲୁଣ୍ଡି ପଞ୍ଚାୟତର ଚକୁଣ୍ଡପଲ୍ଲୀ ଗାଁରେ। 5 ଫୁଟିଆ ଗୋଟେ ପଲିଥିନ୍ ଘେରା ଘରେ ରହୁଛନ୍ତି ସ୍ୱପ୍ନା ଏବଂ ବୃଦ୍ଧ ବାପା ମାର୍କଣ୍ଡ। ଘର ଚାରିପଟେ ଲତା ବୁଦାରେ ପରିପୂର୍ଣ୍ଣ। 50 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ପରିବାର ଚକୁଣ୍ଡପଲ୍ଲୀ ରାସ୍ତାର କଡ଼ ଚାଳ ଛପର ଘରେ ରହୁଥିଲେ। ସେ କହିବା ଅନୁଯାୟୀ, ଆଜିକୁ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ସେ ଜାଗାରେ ସ୍ୱପ୍ନାର ଅଜା ଆଈ ରହି ଆସୁଥିଲେ। ପରେ ସ୍ୱପ୍ନାର ବାପା ମାର୍କଣ୍ଡ ଏବଂ ମା ମୁନିଆ ଝିଅ ସ୍ୱପ୍ନା ହେବା ପରେ ସ୍ୱାମୀ ମିନୁଙ୍କ ସହ ସେଠାରେ ରହି ଆସୁଥିଲେ। ସମୟକ୍ରମେ ମା ମୁନିଆ ମା ଏବଂ ସ୍ୱାମୀ ଶ୍ରୀନୁ ଦୁନିଆରୁ ଚାଲିଯାଇଥିଲେ। ବର୍ତ୍ତମାନ ପରିବାର କହିଲେ ପାରାଲିସିସ୍ ବାପା ଆଉ ବିକଳାଙ୍ଗ ଝିଅ। ବାପା ପାରାଲିସିସ୍ ହୋଇଯିବାରୁ ଘରେ ହିଁ ରୁହନ୍ତି। ସରକାରୀ ସହାୟତା କହିଲେ 35 କେଜି ଚାଉଳ ସାଙ୍ଗକୁ ବିକଳାଙ୍ଗ ଭତ୍ତା। ମିଳୁଥିବା ଭତ୍ତା ଟଙ୍କାରେ ଝିଅ କସ୍ମେଟିକ୍ ସାମାନ କିଣି, ଯେମିତିକି ଚୁଡ଼ି, ବିନ୍ଦି, କ୍ଲିପ୍ ଆଦି କିଣି ଏସବୁ ନେଇ ସାହି ସାହି ବୁଲି ବିକ୍ରି କରି ରୋଜଗାର କରନ୍ତି। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ବାପା ଝିଅ ହିଁ ଚଳନ୍ତି। ଘର ଖଣ୍ଡିକ ପାଇଁ ସେ ଜାଗାର ଲିଖିତ କିଣାବିକା ହୋଇଥିବା ପୂର୍ବରୁ ଗାଉଁଳି ରେଜିଷ୍ଟ୍ରେସନ ଥିବା କାଗଜ ଖଣ୍ଡିକର ନକଲ ନେଇ ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ହାଲିଆ। ପର ମୁହୂର୍ତ୍ତରେ ସେ ଜାଗାର ମାଲିକ ଅନ୍ୟ କେହି ଜାଣି ହତାଶ ହୋଇପଡ଼ିଛନ୍ତି। ଅନ୍ୟପଟେ ଭଞ୍ଜନଗର ତହସିଲଦାରଙ୍କ କହିବା ଅନୁଯାୟୀ, ସେ ଜାଗାରେ ଥିବା ଚାଳ ଛପର ଘର ଭାଙ୍ଗି କାର୍ଯ୍ୟ କରିବା ବେଳକୁ ବର୍ତ୍ତମାନ ସେ ଜାଗାର ମାଲିକ ଜାଗାରେ ଘର ତିଆରି କରିବା ପାଇଁ ମନା କରିଦେଇଛନ୍ତି। ଏଥିସହିତ ଧମକ ଚମକ ମଧ୍ୟ ଦେଇଛନ୍ତି। ତେବେ ଦୁଃଖର ବିଷୟ, ବର୍ତ୍ତମାନ ଏପର୍ଯ୍ୟନ୍ତ ଘର ଖଣ୍ଡିକ ହୋଇପାରୁନି କି ଜାଗା ଟିକିକି ମିଳିପାରୁନି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ିଲେଣି ଦୁଇ ବାପା ଝିଅ। ବାପା ଜଣେ ପାରାଲିସିସ୍ ରୋଗୀ ହୋଇଥିବା ବେଳେ ଝିଅଟି ବିକଳାଙ୍ଗ। ଦୁଃଖର ପରିତାପର ବିଷୟ ଏହିକି ଯେ ସରକାରୀ ହେଉ ଅବା ବେସରକାରୀ, ପ୍ରତ୍ୟେକ ସ୍ତରରେ ତାଙ୍କ କଥା କେହି ବି ବୁଝୁନାହାନ୍ତି। ତେବେ ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ହେବା ପରେ ସରକାରଙ୍କ ମୋ କୁଡ଼ିଆ ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା, ଏମାନଙ୍କୁ କେବେ ମିଳୁଛି, ସେହି ଅପେକ୍ଷାରେ।
ଆଜ୍ଞା, ଆମେ ଏଇଠି ରହିକିରି 70 ବର୍ଷ ହେଇଗଲାଣି ଆଜ୍ଞା। କୋର୍ଟ କଚେରୀରୁ କଲେକ୍ଟର ପାଖକୁ ଗଲି, ତହସିଲଦାର ପାଖକୁ ଗଲି, ସବୁଆଡ଼େ ଗଲି ଆଜ୍ଞା, କେଉଁଠି କିଛି ପାଇପାରିଲିନି ଆଜ୍ଞା। ଆଉ କ'ଣ ଆଜ୍ଞା, କ'ଣ ବୋଇଲେ ଘରଟୁ ଗୋଟେ ଆମକୁ ମିଳିଲା ନାହିଁ ଆଜ୍ଞା। ତହସିଲଦାର କହିଲେ ଯେ ଆଉ ତୁମେ କାହିଁକି ଗଡ଼ି ଗଡ଼ିକି ତୁମେ ଆମ ପାଖକୁ ଆଉଛ? ଆମେ ବାଲି ଟୁକୁଡ଼ି ଦେବୁ ଆଉ ଇଟା ଗଣ୍ଡେ ଦେବୁ, ତୁମେ ପତ୍ର ଅଛି ପରା, ତୁମେ ଘର କର ବୋଲି କହିଲା। ଘର କର ବୋଲି କହିଲେ ଆଜ୍ଞା। ଘରଟାକୁ ଆମେ କୁଡ଼ିଆ ଘରଟାକୁ ଭାଙ୍ଗିଦେଲୁ। ଭାଙ୍ଗି ଦେଇକିରି ତାପରେ କ'ଣ କଲୁ, ଏଇଠି ଆଇକିରି ପାଲୁ ପକେଇଲୁ। ପାଲୁ ପକେଇଲେ ଦେବ ପାରା ବୋଲି କହିଲା ବେଳକୁ ତା ବାସି ଦିନ ଆଇକିରି ଆଜ୍ଞା ଗୁଣ୍ଡା ଫୁଣ୍ଡା କରିକିରି ତାର 10-15 ଲୋକ ପଳେଇ ଆସିଲେ। ଗୁଣ୍ଡା ରାଙ୍ଗାନି ଦେଖେଇକିରି ତ ଆଜ୍ଞା ପଳେଇଲେ ଆଜ୍ଞା। ପକେଇକି ରେଜର ଗାଡ଼ି, ରେଜର ଗାଡ଼ି ଧରିକି ପଳେଇ ଆସିଲେ। ଆଉ ରେଜର ଗାଡ଼ି ଧରିକି ଆଇକିରି ଆମର ଏଇଟା ଏଇଟା ସେଇଟା ବୋଲି କହିଦେଲେ। କହିସାରିଲା ପରେ ଆଜ୍ଞା ତା ସେଦିନ ଆମ ତହସିଲଦାର ଥିଲେ, ସବୁ କହିଲେ ଯେତିକର ଅଛ ସେତିକର ଥ ବୋଲି କହିଲେ, କହିଦେଇ ପଳେଇଲେ। ଆମେ ସବୁ କରିସାରିଲା ପରେ କ'ଣ କଲେ ଆଜ୍ଞା, ଆଜ୍ଞା ଆପଣ ମୋର ଖୋଳାଖୋଳି କରିଦେଲୁ ଆଜ୍ଞା, ଆଉ ଦିଅ ଆଜ୍ଞା ବୋଲି କହିଲା ବେଳକୁ କ'ଣ ତୁମକୁ କିଏ କହିଲା ତୁମକୁ ଘର ଖୋଳ ବୋଲିକିରି? ଖୋଳ ବୋଲିକିରି କିଏ କହିଲା ବୋଇଲା ବେଳକୁ ତ ଆମ ଗୁଣ୍ଡିଆ ପାଣି ହେଇଗଲା।
କିଏ କହିଲା?
ତହସିଲଦାର କହିଲେ।
ଆଚ୍ଛା।
ଆରେ ଆମକୁ କେତେବେଳେ କହିଲେ ବୋଲି କହିଦେଲା। ଆରେ କେଡ଼େ କଥା ହେଇଗଲା କହିକିରି ତାଙ୍କେ
ଜାଗାରେ କାଗଜ ଅଛି ବା?
ହଁ।
ଯୋଉ କାଗଜ କିଣା ବିକା କାଗଜ ପତ୍ର ଅଛି ବା?
ହଁ।
ଶିସ୍ତୁ ବାନ୍ଧୁଛନ୍ତି?
ଶିସ୍ତୁ ବାନ୍ଧୁଛୁ ଆଜ୍ଞା।
ସବୁ ଆଜିକି 70 ବର୍ଷ ହେଲା ରହୁଛୁ।
70 ବର୍ଷ ହେଲାଣି ରହୁଛୁ ଆଜ୍ଞା।
ତଥାପି ସେଟାକୁ ଆପଣଙ୍କ ଘର ପାଇଁ ପରମିସନ ଦେଲେନି?
ଦେଲେନି ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୋ ଜାଗା ନାହିଁ ଆଜ୍ଞା। ଘର ଦୁଇଥର ଆଇଲାଣି ଆଜ୍ଞା, ହେଲେ ଦେଉନାହାନ୍ତି ଆଜ୍ଞା।
କ'ଣ ଅସୁବିଧା କ'ଣ ରହିଛି?
ହେଲେ ମୁଁ ଜାଣି ଆଜ୍ଞା, ଏ ଗାଁରେ ପଟ୍ଟା ଥିଲା ଆଜ୍ଞା, ସେ କାଗଜ ମୋ ନାଁରେ ଅଛି ବୋଲି ଭାବୁଛି, ହେଲେ ମୋ ନାଁରେ ହେଉନି ଆଜ୍ଞା। ହେଲେ ଆଜ୍ଞା ମୁଁ କ'ଣ ଭାବୁଛି ବୋଲି ମୋ ଜାଗା ମୋତେ ମିଳୁ ବୋଲି କହୁଛି ଆଜ୍ଞା। ମୁଁ କେମିତି ଏବେ ମୋତେ 35 ଆଜ୍ଞା। ହଁ, ଆମ ବୋଉ କାଳରୁ ଆଗ ଅଛି ବୋଲେ ଆମ ବୋଉକୁ ମରିକିରି ଆଗ 40 ହେଇଛି ଆଜ୍ଞା। ହେଲେ ମୁଁ ଭାବୁଛି ଆଜ୍ଞା, ପିଲାଦିନଠୁ କଷ୍ଟ ପଡ଼ି ପଡ଼ି ମାଗି ଖାଇ ଖାଇ ଏଇଟା କରୁଛି ଆଜ୍ଞା। ଆମେ କୁଆଡ଼େ ଯାଇନୁ। ହେଲେ ଆଜ୍ଞା, ଏବେ ସେ ଘର ଭାଙ୍ଗିଦେଲେ। ସିଏ ହେଉଛି ମୋର, ଇଏ ହେଉଛି ମୋର ଆଜ୍ଞା। କେବେ ନଥିବା ଜାଗା ଏବେ ସିଏ ହେଉଛି ମୋର, ଇଏ ହେଉଛି ମୋର ବୋଲି ଆଜ୍ଞା ମୁଁ ଭାବୁଛି। ମୁଁ ଥାଇକିରି କେବେ ହେଇନଥିଲେ, ଏବେ ହେଇନ୍ତି ଆଜ୍ଞା। ହେଲେ ଏତେ ବର୍ଷରୁ ଆମେ ଅଛୁ, କିଆ ହେଇକିରି କହୁନଥିଲେ। ଏବେ ତହସିଲଦାର କହିଲେ ଟିକେ ମାଟି ଇଟା ଏ ଗୁଡ଼ିଏ ସବୁ ଦେବି, ଘର ବନ୍ଧ ଟିଣ ପକେଇବା ଟିକେ କରି ବୋଲି ସେ କାଗଜ ହେଲେ ଦେଇଛି ଆଜ୍ଞା। ସେଇଟା ମୁଁ ମୂର୍ଖ ହେଇକିରି ସିଷ୍ଟେଲେ ଭାଙ୍ଗି ଦେଇଛି ଆଜ୍ଞା। ହେଲା ତାଇରେ ଅଛି, ଆମେ 8 ବର୍ଷ ହେଇକିରି ଅଛି ବୋଲି ଆଜ୍ଞା। ମୋ ଭୋଟ ବର୍ଷରେ ଦେଖ ଆମେ କେତେ ବର୍ଷ ଅଛୁ ଏଇଠି, କାହାକୁ ହେଲେ ପଚାର।
ଭିକ୍ଷା ମାଗୁଥିଲି, ଏବେ ହେଇଠି ମାଳିଆ ପସରା ଟିକେ ଧରିକି ବୁଲିକି ବିକ୍ରି କରିକି ଚଳୁଛି। ଓ ଗୋଟେ କାଳରେ ତିନି ପାଟ ପଳେଇଲାଣି।
ସେ ଜାଗାରେ ଅଛନ୍ତି?
ହଁ, ଏମିତି ଆଇକିରି ରହିକିରି କଷ୍ଟ ପଡ଼ିକି ଦୁଃଖ ପଡ଼ିକି ଭିକ ମାଗିକି ଖାଉଛନ୍ତି।
ଭଞ୍ଜନଗରରୁ ସନ୍ତୋଷ କୁମାର ଗୌଡ଼ଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।